ବାବୁରେ ଫେରିଆ। ଆମେ ଦେଖୁଛୁ ପୁରାତନ ନିୟମରେ ଯେତେବେଳେ ଦାଉଦ ପାପ କଲା ପରେ ଚେତନା ପାଇଲେ ଏବଂ ସେ ଆପଣା ମୁଖରେ ସ୍ୱୀକାର କଲେ ଯେ ମୁଁ ମୋର ପରମେଶ୍ୱରଙ୍କ ଦୃଷ୍ଟିରେ, ମୁଁ ମୋର ସ୍ୱର୍ଗସ୍ଥ ପିତାଙ୍କ ଦୃଷ୍ଟିରେ ମୁଁ ପାପ କରିଅଛି। ଆଉ ଯେତେବେଳେ ସେ ଚେତନା ପାଇ ତାଙ୍କର ସେଇ ଭୁଲକୁ ସ୍ୱୀକାର କରୁଅଛନ୍ତି ଏବଂ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ସ୍ଥିର କରୁଅଛନ୍ତି, ଆଉ ସେଇ ସମୟରେ ପରମେଶ୍ୱରଙ୍କର ବାର୍ତ୍ତା ନାଥନ ଭବିଷ୍ୟତ ବକ୍ତାଙ୍କ ନିକଟରେ ଆସି ପହଞ୍ଚିଲା। ଆଉ ସେଇ ସମୟରେ ନାଥନ ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଇ କହୁଅଛନ୍ତି ଦାଉଦଙ୍କୁ ଯେ ତୁମେ ଆଉ ମରିବ ନାହିଁ, ତୁମେ ବଞ୍ଚିବ। ମୋର ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମେ ଚେତନା ପାଇବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ପିତାଙ୍କ ଆଡ଼କୁ ଫେରିବା ନାହିଁ, ସେ ସମୟ ପର୍ଯ୍ୟନ୍ତ ଦିନକୁ ଦିନ ଆମେ ମୃତ୍ୟୁ ଆଡ଼କୁ ଚାଲି ଯାଉଛୁ। କିନ୍ତୁ ଆମକୁ ଶୀଘ୍ର ଚେତନା ପାଇବାର ଅଛି ଏବଂ ଆମର ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ, ଆମଙ୍କ ପ୍ରଭୁ ଯୀଶୁଙ୍କ ନିକଟକୁ ଆମକୁ ଫେରିବାର ଅଛି, ଯେହେତୁ ତାଙ୍କଠାରେ ଜୀବନ ଅଛି। ମୋର ପ୍ରିୟମାନେ, ଆମେ ଦେଖୁଥିଲୁ ପୁଅଟି ଫେରିବା ସମୟରେ ସେ ଏଇ ବିଷୟ ଭାବନା କଲା, ମୁଁ ଯେ ଆଉ ତୁମରି ପୁଅ ଡକା ଯିବାର ଯୋଗ୍ୟ ନୁହେଁ, ମୁଁ ମୋର ଅଧିକାରକୁ ହରାଇ ଦେଇଛି, ତୁମର ଦାସ କରି ତୁମର ମୂଲିଆ କରି ମତେ ରଖ। ଏଇ ଭାବନାରେ ପୁଅଟି ତାର ବାପାଙ୍କ ପାଖକୁ ଫେରିଥିଲା। କିନ୍ତୁ ବାପା ଏଇ ସମସ୍ତ ବିଷୟ ନ ଦେଖି ବାପା ପୁଅକୁ ଆଲିଙ୍ଗନ କଲେ ଏବଂ ବାକ୍ୟ ଲେଖାଯାଏ ଅତି ସ୍ନେହରେ ଚୁମ୍ବନ କଲେ। ଏବଂ ଯାହାକି ଆମେ ଦେଖିପାରୁଥିଲୁ ଲୂକ 15 ପର୍ବ 22 ପଦରେ ସେ ତିନୋଟି ବିଷୟ ତାଙ୍କ ପୁଅକୁ ଦେଉଛନ୍ତି। ଲୂକ 15 ପର୍ବ 22 ପଦରେ ତିନୋଟି ବିଷୟ ତାଙ୍କର ପୁଅକୁ ସେ ଦଉଛନ୍ତି ଉପହାର ଭାବରେ। କଣ ସେ ସବୁ ଦେଖିବା।
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ,
କିନ୍ତୁ ଆପଣା ଦାସମାନଙ୍କୁ କହିଲେ, ପ୍ରଥମ ବିଷୟ ଆମେ ଦେଖୁଛୁ ମୋର ପ୍ରିୟମାନେ, ସବୁଠାରୁ ଭଲ ଲୁଗା
ସବୁଠାରୁ ଭଲ ଲୁଗା, ଚଞ୍ଚଳ ଘେନି ଆସି, ଏହାକୁ ପିନ୍ଧାଅ, ଏହା
ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ। ଦ୍ୱିତୀୟ ବିଷୟ ଦେଖୁଛୁ, ଏହାର ହାତରେ ମୁଦି ପିନ୍ଧାଅ ପୁଣି ତୃତୀୟ ବିଷୟ ଦେଖୁଛୁ, ଏହାର ପାଦରେ ପାଦୁକା ଦିଅ।
ହାତରେ ମୁଦି ଓ ପାଦରେ, ପାଦୁକା ଦିଅ,
ମୋର ପ୍ରିୟମାନେ, ବାପା ଆଲିଙ୍ଗନ କଲେ, ଅତି ସ୍ନେହରେ ଚୁମ୍ବନ କଲେ ଏବଂ ତିନୋଟି ଉପହାର ଦେଉଅଛନ୍ତି, ଯାହାକି ପ୍ରଥମ ବିଷୟଟେ ବସ୍ତ୍ର, ସବୁଠୁ ଭଲ ଲୁଗା, ଏବଂ ଦ୍ୱିତୀୟ ବିଷୟଟେ ମୁଦି, ଏବଂ ତୃତୀୟ ବିଷୟଟେ ପାଦରେ ପାଦୁକା। ଏ ତିନୋଟି ବିଷୟ ବାପା ଉପହାର ଭାବରେ ପୁଣି ଥରେ ତାଙ୍କର ସେଇ ପୁଅ, ଯେଉଁ ପୁଅ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ଯେତେବେଳେ ଫେରି ଆସିଛି ସେଇ ପୁଅଟି, ଆଉ ଏଇ ତିନୋଟି ଉପହାର ପୁଣି ଥରେ ସେ ତାଙ୍କର ପୁଅଙ୍କୁ ଦେଉଅଛନ୍ତି। ମୋର ପ୍ରିୟମାନେ, କଣ ବାପାଙ୍କ ପାଖରେ ଅନ୍ୟ କିଛି ଉପହାର ନଥିଲା? ବାପା କାହିଁକି ପ୍ରଥମରେ ଭଲ ଲୁଗା ଦେଲେ ଏବଂ ଦ୍ୱିତୀୟରେ ମୁଦି ଦେଲେ ଏବଂ ତୃତୀୟରେ ପାଦରେ ପାଦୁକା ଦେଲେ? ଏ ତିନୋଟି ଉପହାର କାହିଁକି ଦେଲେ? ମୋର ପ୍ରିୟମାନେ, ଏ ତିନୋଟି ଉପହାର ରହସ୍ୟକୁ ଆମେ ଦେଖିବା। ପ୍ରଥମ ବିଷୟ ଆମେ ଦେଖିବା, ସେ ତାଙ୍କର ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଆଣି ମୋର ପୁଅକୁ ପିନ୍ଧାଅ, ଯେହେତୁ ସେ ଫେରି ଆସିଛି, ଯେହେତୁ ସେ ଫେରି ଆସିଛି, ତାକୁ ସବୁଠାରୁ ଭଲ ଲୁଗା ପିନ୍ଧାଅ। ସେ ଭଲ ଲୁଗା କଣ ଅଟେ? ଆମେ ଯୋଉ ଲୁଗା ପିନ୍ଧୁଛୁ, ଏ ଲୁଗା ସମୟ ଅନୁସାରେ ନଷ୍ଟ ହେଇଯାଏ, କିନ୍ତୁ ଗୋଟେ ଏ ପ୍ରକାର ଭଲ ଲୁଗା ଅଛି ଯାହା କେବେ ନଷ୍ଟ ହୁଏ ନାହିଁ। ଏ ପ୍ରକାର ଗୋଟେ ଭଲ ଲୁଗା ଅଛି ଯାହାକି ଆମମାନଙ୍କ ସୁରକ୍ଷାର କବଚ ଅଟେ। ଆଉ ବାପା ସେ ପ୍ରକାର ଭଲ ଲୁଗାକୁ ଆଣିବା ପାଇଁ ସେ ସନ୍ଦେଶ ଦେଉଛନ୍ତି ତାଙ୍କ ଲୋକମାନଙ୍କୁ। ଆସ ଆମେ ସେ ଭଲ ଲୁଗା ବିଷୟ ଦେଖିବା, ଯାହାକି ଆମେ ଗାଲାତୀୟ 3 ପର୍ବ 27 ପଦରେ ଆମେ ଦେଖିପାରୁଛୁ।
ଯେଣୁ ତୁମ୍ଭେମାନେ ଯେତେ ଲୋକ
ଯେଣୁ ତୁମ୍ଭେମାନେ ଯେତେ ଲୋକ
ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ,
Praise the Lord. ମୋର ପ୍ରିୟମାନେ, ଯେତେ ଜଣ ତୁମେ ଫେରି ଆସିଛ, ଅନୁତାପ କରିଛ, ବାପାଙ୍କ ନିକଟକୁ ଫେରି ଆସିଛ, ପ୍ରଭୁ ଯୀଶୁଙ୍କ ପାଖକୁ ଫେରି ଆସିଛ ଏବଂ ତାକୁ ଗ୍ରହଣ କରିଛ ପୁଣି ଥରେ, ତୁମେ ସମସ୍ତେ ସେଇ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ପିନ୍ଧିଅଛ। ଆମେ ଆଉ ଟିକେ ସ୍ପଷ୍ଟ କରିବା। ରୋମୀ 13 ପର୍ବ 14 ପଦରେ ଆମେ ସ୍ପଷ୍ଟ ପାଇପାରୁଛୁ। ପୁଣି
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ସେଇ ଭଲ ଲୁଗା, ଏଇ ଭଲ ଲୁଗା, ଏଇ ବସ୍ତ୍ର ତାହା କେବେ ନଷ୍ଟ ହୁଏ ନାହିଁ। ଏ ବସ୍ତ୍ରରେ ଜୀବନ ଅଛି। ଏ ବସ୍ତ୍ର ଆମମାନଙ୍କ ପାଇଁ ସୁରକ୍ଷାର କବଚ ଅଟେ। ଆଉ ଯେଉଁମାନେ ଫେରି ଆସିଛନ୍ତି ଆପଣା ପାପରୁ, ଭୁଲ ପଥରୁ, ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ସେ ଭଲ ଲୁଗା ଭାବରେ, ବସ୍ତ୍ର ଭାବରେ ପରିଧାନ କରିଅଛନ୍ତି। Praise the Lord. ଦ୍ୱିତୀୟରେ ଆମେ ଦେଖିବା, ଆମର ପ୍ରିୟମାନେ, ମୁଦି ପିନ୍ଧେଇବା ବିଷୟ। ଦ୍ୱିତୀୟରେ ସେଇ ବାପା ତାଙ୍କୁ ମୁଦି ପିନ୍ଧାଉଛନ୍ତି। ପୁଅଟି ଫେରିବା ସମୟରେ ସେ ଏହା ଭାବିଥିଲା, ମୁଁ ମୋର ବାପାଙ୍କ ସହିତ ସାକ୍ଷାତ କରିବି, ତାଙ୍କର ପାଦ ତଳେ ପଡ଼ିଯିବି ଆଉ କହିବି, ବାପା, ମୁଁ ତୁମର ପୁଅ ଡକା ଯିବାର ଯୋଗ୍ୟ ନୁହେଁ, ଯେହେତୁ ମୁଁ ମୋର ଅଧିକାରକୁ ନଷ୍ଟ କରିଦେଇଅଛି, ମୋ ପାଖରେ ପୁତ୍ରତ୍ୱର ଅଧିକାର ନାହିଁ, ମତେ ତୁମର ମୂଲିଆଟିଏ କରିକି ରଖ। ସେଇ ସମୟରେ ବାପା କିଛି ନ କହି ମୁଦି ପିନ୍ଧେଇଲେ, ଯାହାକି ମୁଦି ଗୋଟେ ଅଧିକାରକୁ ବୁଝାଏ ମୋ ପ୍ରିୟମାନେ। ଆଉ ସେ ମୁଦି ପିନ୍ଧେଇବା ଦ୍ୱାରା ବାପା ଏ ବିଷୟ ପ୍ରମାଣ କରୁଅଛନ୍ତି ଯେ ପୁଅରେ, ତୁ ଯଦିଓ ମୋ ପାଖରୁ ଦୂରକୁ ଚାଲି ଯାଇଥିଲୁ, କିନ୍ତୁ ଯେତେବେଳେ ତୁ ଫେରି ଆସିଛୁ, ମୁଁ ତୋତେ ପୁଣି ଥରେ ମୋର ସନ୍ତାନ ହେବାର ଅଧିକାର ଦେଉଛି। ମୁଦି ପିନ୍ଧିବାର ରହସ୍ୟ, ଯାହାକି ଆମମାନେ ଯୋହନ 1 ପର୍ବ 12 ପଦରେ ଦେଖିପାରୁଛୁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ମାତ୍ର ଯେଉଁମାନେ ସେଇ ବାପା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ
ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଅଧିକାର ଦେଲେ।
Praise the Lord. ତା ପୂର୍ବରୁ ପିଲା କେତେ ପାପ କରିଛି, ପିଲା କେତେ ଭୁଲ କରିଛି, ଏଇ ସମସ୍ତ ବିଷୟ ବାପା ଦେଖନ୍ତି ନାହିଁ। ଯେତେବେଳେ ପୁଅ ଫେରୁଛି ବାପାଙ୍କ ନିକଟକୁ, ବାବୁରେ ଫେରିଆ। Praise the Lord. Hallelujah. ମୋର ପ୍ରିୟମାନେ, ଆପଣଙ୍କ ଜୀବନରେ କଣ ଘଟିଛି, ଆପଣ କେତେ ଭୁଲ ବାଟକୁ ଚାଲି ଯାଇଛନ୍ତି, କି ପ୍ରକାର ପାପ ଆପଣଙ୍କ ଜୀବନରେ ଜାଗା ନେଇଛି, ତାହା ମୁଁ ଜାଣି ନାହିଁ। କିନ୍ତୁ ମୁଁ ଏହା ନିଶ୍ଚିତ ଜାଣିଛି, ପରମେଶ୍ୱର ଲୋକ ହିସାବରେ ଆପଣ ଯେତେବେଳେ ପ୍ରଭୁ ଯୀଶୁଙ୍କ ପାଖକୁ ଫେରିବେ, ସେ ଆପଣଙ୍କ ଦୋଷ, ଆପଣଙ୍କର ଅପରାଧ ନ ଧରି ସେ ଆପଣଙ୍କୁ କ୍ଷମା କରିବେ। ପୁଣି ଥରେ ସନ୍ତାନ ଅଧିକାର ଆପଣଙ୍କୁ ସେ ଦେବେ ଆଉ ସେ ସନ୍ତାନର ଅଧିକାର ଦେବେ। ଆଉ ବାପା ମୁଦି ପିନ୍ଧେଇ ଏହା ସେ ପ୍ରମାଣ କରୁଅଛନ୍ତି, ବାବୁ, ତୁ କେତେ ଭୁଲ କଲୁ, ତୁ କେତେ ଧନ ନଷ୍ଟ କଲୁ, ତୁ ମତେ କେତେ କଷ୍ଟ ଦେଲୁ, ତୁ ମୋ ଠାରୁ ଦୂରକୁ ଚାଲିଗଲୁ, ସେ ବିଷୟକୁ ମୁଁ ଆଉ ମନେ ପକେଇବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ଏ ବିଷୟ କରିବା ପାଇଁ ଚାହୁଁଅଛି, ମୁଁ ତତେ ମୁଦି ପିନ୍ଧେଇ ମୁଁ ଏହା ପ୍ରମାଣ କରିବା ପାଇଁ ଚାହୁଁଅଛି, ମୋର ଏଇ ଲୋକ ଦାସ ଦାସୀ ମାନଙ୍କ ସମ୍ମୁଖରେ ମୁଁ ଏହା ଦେଖେଇବା ପାଇଁ ଚାହୁଁଅଛି ଯେ ମୁଁ ତତେ ପୁଣି ଥରେ ମୋର ପୁଅର ଅଧିକାରକୁ ମୁଁ ଦେଉଅଛି। Praise the Lord. Hallelujah. ଏବଂ ତୃତୀୟ ଉପହାର, ପାଦରେ ପାଦୁକା ପିନ୍ଧିଲେ। ମୋର ପ୍ରିୟମାନେ, ତୃତୀୟ ଉପହାର ବାପାଙ୍କର ଥିଲା ପୁଅ ନିମନ୍ତେ ପାଦରେ ପାଦୁକା। କାହିଁକି ଏ ପାଦୁକା ପିନ୍ଧିଲେ? ଏ ପାଦୁକା ପିନ୍ଧିବାର ରହସ୍ୟ କଣ? ଆସନ୍ତୁ ଆମେ ବାକ୍ୟ ଦେଖିବା। ଏଫିସୀୟ 6 ପର୍ବ 15 ପଦ।
ଶାନ୍ତିଦାୟକ ସୁସମାଚାର ନିମନ୍ତେ
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ।
ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ।
Praise the Lord. Hallelujah. ମୋର ପ୍ରିୟମାନେ, ଦୁଇଟି ବିଷୟ ଦେଖିପାରୁଛି। ପାଦୁକା ପିନ୍ଧିବାର ଦୁଇଟି ରହସ୍ୟ ଆମେ ଦେଖିପାରୁଛୁ ଏ ସ୍ଥାନରେ। ପ୍ରଥମ ବିଷୟ, ଶାନ୍ତି ରୂପ ସୁସମାଚାର। ଯେତେବେଳେ ପିଲାଟି ଫେରି ଆସିଛି, ଭଲ ବସ୍ତ୍ର ତାକୁ ପିନ୍ଧା ହେଇଛି, ଭଲ ଲୁଗା ପିନ୍ଧା ହେଇଛି, ପୁଣି ତାକୁ ମୁଦି ପିନ୍ଧି ତାକୁ ସନ୍ତାନ ଅଧିକାର ଦିଆହେଇଛି। ସେତିକିରେ ପିଲାର କାମ ନୁହେଁ ନୀରବ ରହିବା, ସେଥିରେ ପିଲାର କାମ ବଢିଗଲା। ଆଉ ପୁଅଟି ଯାଇକିରି ଅନ୍ୟମାନଙ୍କୁ ସୁସମାଚାର ଦେବାର ଅଛି ଯେ ମୁଁ ମୋ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲି, ମୁଁ ପାପ କରିଥିଲି, ମୁଁ ଅପରାଧ କରିଥିଲି, କିନ୍ତୁ ମୁଁ ଯେତେବେଳେ ସମସ୍ତ ପାପ ଅପରାଧ ପରେ ବି ଯେତେବେଳେ ମୁଁ ମୋର ବାପାଙ୍କ ପାଖକୁ ଫେରି ଆସିଲି, ସେ ମୋର ଦୋଷ, ମୋର ଅପରାଧକୁ, ମୋର ପାପକୁ ଗଣନା ନ କରି ସେ ମତେ ପୁଣି ଥରେ ତାଙ୍କ ସନ୍ତାନ ଅଧିକାର ଦେଲେ, ମତେ ଭଲ ଲୁଗା ପିନ୍ଧେଇଲେ, ମତେ କ୍ଷମା କଲେ। ଏଇ ସୁସମାଚାର ଆମମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚେଇବାର ଅଛି। ଏବଂ ଦ୍ୱିତୀୟ ବିଷୟ, ତା ଦ୍ୱିତୀୟ ରହସ୍ୟ ହେଲା ସେ ଯେପରି ଅଟଳ ରହିପାରେ। ସେ ଯୋଉ ଭୁଲ କରିଥିଲା, ଯୋଉ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ଯୋଉ ଭୁଲ କରିଥିଲା, ସେ ଭୁଲ ଯେପରି ସେ ଆଉ ଥରେ ନ କରେ, ସେ ତାର ବାପାଙ୍କ ଠାରୁ ଯେପରି ଅଟଳ ରହିପାରେ, ଏଥିପାଇଁ ସେ ପାଦୁକା ତାକୁ ପିନ୍ଧାଗଲା। ସେଥିପାଇଁ ଲେଖାଯାଏ,
ଶାନ୍ତିଦାୟକ ସୁସମାଚାର ନିମନ୍ତେ,
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା।
ସୁସଜ୍ଜତା ରୂପ, ପାଦୁକା,
ଦେଖନ୍ତୁ, ଶାନ୍ତିର ସୁସମାଚାର ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ।
ପାଦରେ ପିନ୍ଧି, ଅଟଳ ହୋଇଥାଅ।
ଦ୍ୱିତୀୟ ରହସ୍ୟ ହେଲା ଅଟଳ ରହିବା। ପାଦୁକା ପିନ୍ଧିବାର ଅର୍ଥ ବାପା ପୁଅକୁ ଅଟଳ ରଖିବା ପାଇଁ, ମଜବୁତ ରଖିବା ପାଇଁ ସେ ପାଦୁକା ପିନ୍ଧିଲେ ଯେ ଆଉ ଥରେ ମୋ ଠାରୁ ତୁ ଦୂରକୁ ଯିବୁ ନାହିଁ, ଆଉ ଥରେ ମୋ ଠାରୁ ତୁ ଦୂରକୁ ଯିବୁ ନାହିଁ। ତାକୁ ଅଟଳ ରଖିବା ପାଇଁ ପାଦୁକା ପିନ୍ଧିଲେ। ମୋର ପ୍ରିୟମାନେ, ଆଜି ଯେଉଁମାନେ ଫେରି ଆସିନ, ଫେରି ଆସ ପ୍ରଭୁଙ୍କ ପାଖକୁ। ଯେତେ ଦିନ ଦୂରରେ ରହିବ, ସେତିକି ଦୁର୍ଭିକ୍ଷ ଆସିବ, ସେତିକି ମହାମାରୀ ଆସିବ, ସେତିକି ଅଭାବ ଆସିବ, ସେତିକି ଲୋକଙ୍କର ପରିହାସର କାରଣ ମାନେ ହେବା, ସେତିକି ଦିନକୁ ଦିନ ଆମେ ତଳକୁ ଖସିଯିବା। ମୋର ପ୍ରିୟମାନେ, ଆଜି ଫେରିବା ସମୟ ଆସିଛି। ଆଜି ଚେତନା ପାଇ ସେଇ ସ୍ୱର୍ଗସ୍ଥ ବାପାଙ୍କ ନିକଟକୁ, ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବାର ସମୟ ଆସିଛି। କେତେ ଦିନ ଆମେ ଦୂରେ ରହିବା? ଆଜି ଯଦି ଆମେ ପ୍ରକୃତରେ ଆମେ ନିଜକୁ ସମୀକ୍ଷା କରିବା, ତାହେଲେ ଲୋକଙ୍କ ସମ୍ମୁଖରେ ଆମେ ହସିବାର ଅଭିନୟ କରୁଅଛୁ, କିନ୍ତୁ ଆମଙ୍କ ହୃଦୟ ଭାଙ୍ଗି ଯାଇଅଛି। ଆମମାନେ ହସିବାର ଅଭିନୟ କରୁଅଛୁ, ଆମଙ୍କ ହୃଦୟ ଭାଙ୍ଗି ଯାଇଅଛି। ଆମେ ଯେତେବେଳେ ଗୁପ୍ତ କୋଠରୀକୁ ଆସୁ, ଆମ ଘରକୁ ଫେରୁ, ସେଇ ସମୟରେ ଆମଙ୍କର ଅଶ୍ରୁକୁ ଆମେ ଅଟକେଇ ପାରିନଥାଉ। ଆମଙ୍କ ହୃଦୟ ଭାଙ୍ଗି ପଡ଼ିଛି। ଏହା ଜୀବନ ସତ୍ୟତା ଅଟେ, ଏହା ଆପଣଙ୍କ ଜୀବନ ସତ୍ୟତା ଅଟେ। କେତେ ଦିନ ଆପଣ ଲୋକଙ୍କ ସାମ୍ନାରେ ଅଭିନୟରେ ହସ ହସିବେ? ଆଜି ସତରେ ପ୍ରଭୁଙ୍କ ପାଖକୁ ଫେରି ଆସନ୍ତୁ। ସେ ପ୍ରକୃତ ହସ, ପ୍ରକୃତ ଆନନ୍ଦ ସେ ଆପଣଙ୍କ ଜୀବନରେ ଦେଇଦେବେ। ଆଜି ବାପାଙ୍କ ଠାରୁ ଦୂରେ ରହି କେବଳ ଆମେ ଦୁର୍ଭିକ୍ଷ ଦେଖିଛୁ, ଅଭାବ ଦେଖିଛୁ, ମହାମାରୀ ଦେଖିଛୁ, ଗରିବୀ ଦେଖିଛୁ, ଲୋକଙ୍କର ପରିହାସ କାରଣ ହେଇଛୁ। ମୋ ପ୍ରିୟମାନେ, ଆଜି ଆମମାନେ ଆମର ସ୍ୱର୍ଗସ୍ଥ ବାପାଙ୍କ ପାଖକୁ ଫେରି ଆସୁ। ସେ ସମସ୍ତ ଦୁର୍ଭିକ୍ଷ, ସମସ୍ତ ମହାମାରୀ, ସମସ୍ତ ଅଭାବକୁ ନେଇଯିବେ, ସମସ୍ତ ପରିହାସକୁ ନେଇଯିବେ, ଆଉ ପୁଣି ସେ ତାଙ୍କର ସନ୍ତାନ ଭାବରେ ଆମକୁ ଅଧିକାର ଛିଡ଼ା କରିବେ। ମୋର ପ୍ରିୟମାନେ, ସେ ଆମକୁ ଛିଡ଼ା କରିବେ। ଫେରି ଆସିବାର ସମୟ ଅଛି, ଫେରି ଆସ। ମୁଁ ପ୍ରଭୁଙ୍କ ଲୋକ ହିସାବରେ ମୁଁ ଆପଣଙ୍କ ନିକଟରେ ପରମେଶ୍ୱରଙ୍କ ଏଇ ସନ୍ଦେଶ ଦେଉଛି, ଆଜି ବି ସମୟ ଅଛି, ଫେରି ଆସ। ସେ ଆପଣଙ୍କ କୌଣସି ଭୁଲକୁ ଧରିବେ ନାହିଁ, ସେ ଆପଣ କୌଣସି ପାପ ଅପରାଧକୁ ଗଣନା କରିବେ ନାହିଁ। ସେ ଆପଣଙ୍କୁ ଆଲିଙ୍ଗନ କରିବେ ଯେତେବେଳେ ଆପଣ ଫେରି ଆସିବେ। ସେ ଆପଣଙ୍କୁ ଅତି ସ୍ନେହରେ ଚୁମ୍ବନ କରିବେ, ସେ ଆପଣଙ୍କୁ ଭଲ ଲୁଗା ପିନ୍ଧେଇବେ, ସେ ଆପଣଙ୍କୁ ହସ୍ତରେ ମୁଦି ପିନ୍ଧେଇବେ, ସେ ଆପଣଙ୍କର ପାଦରେ ପାଦୁକା ପିନ୍ଧେଇ ଆପଣଙ୍କ ତାଙ୍କର ସନ୍ତାନ ଭାବରେ ସେ ଆପଣଙ୍କୁ ପୁଣି ଥରେ ଅଧିକାର ଦେବେ। ମୋ ପ୍ରିୟମାନେ, ଫେରି ଆସ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟ ପରମେଶ୍ୱର ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଜି ବାକ୍ୟ ଦେଇ ତୁମେ ଆମ ସମସ୍ତଙ୍କ କଥା କହିଛ। ମୋ ସ୍ୱର୍ଗସ୍ଥ ପିତା, ମୁଁ ତୁମ ନିକଟରେ ପ୍ରାର୍ଥନା କରେ, ଯେଉଁମାନେ ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ସେମାନଙ୍କ ଜୀବନରେ ତୁମେ କଥା କର। ସେମାନଙ୍କର ଭାଙ୍ଗି ପଡ଼ିଥିବା ଜୀବନକୁ ତୁମେ ଯୋଡ଼ି ଦିଅ, ସେମାନଙ୍କର ଅଶ୍ରୁକୁ ତୁମେ ପୋଛି ଦିଅ ପ୍ରଭୁ। ପ୍ରଭୁ, ବର୍ତ୍ତମାନ ସମୟ ଆସିଛି ଆମକୁ ଫେରି ଆସିବା ପାଇଁ। ହେ ମୋର ପରମେଶ୍ୱର, ଫେରିବା ସମୟରେ ଯେଉଁମାନଙ୍କ ହୃଦୟରେ ଅନେକ ପ୍ରକାର ଭୟ ରହୁଛି, ସେ ଭୟକୁ ନେଇଯାଅ। ହଁ ମୋର ପରମେଶ୍ୱର, ଆଜିର ବାକ୍ୟ ଅନୁସାରେ ଯେଉଁମାନେ ଆପଣା ଜୀବନରେ ତୁମ ନିକଟକୁ ଫେରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଉଅଛନ୍ତି, ସେ ପ୍ରତ୍ୟେକ ଜଣକୁ ତୁମେ ଆଶୀର୍ବାଦ କର। ଏ ବାକ୍ୟ ଯେଉଁମାନେ ଶୁଣିଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ତୁମଠାରୁ ଦୂରକୁ ଚାଲିଯିବା ଦ୍ୱାରା କେବଳ ଦୁର୍ଭିକ୍ଷ, ଅଭାବ ଆମ ଜୀବନରେ ଆସିଥାଏ, କିନ୍ତୁ ତୁମ ନିକଟକୁ ଫେରି ଆସିବା ସମୟରେ ପ୍ରଭୁ ସମସ୍ତ ଦୁର୍ଭିକ୍ଷ ଅଭାବକୁ ତୁମେ ନେଇଯାଇଛ ଏବଂ ପ୍ରଭୁ ତୁମେ ଭଲ ଲୁଗା, ମୁଦି, ଏବଂ ପାଦରେ ପାଦୁକା ଦେଇଛ। ପୁଣି ଥରେ ତୁମ ସନ୍ତାନ ଅଧିକାର ଦେଇଛ। ମୋର ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ପ୍ରକାର ପରିସ୍ଥିତିରେ ପ୍ରଭୁ, ଆଜି ଯେଉଁମାନେ ବାକ୍ୟ ଦ୍ୱାରା ତୁମ ନିକଟକୁ ଫେରି ଆସୁଛନ୍ତି, ପ୍ରାର୍ଥନା ଦ୍ୱାରା, ଉପବାସ ଦ୍ୱାରା, ପାପରୁ ବିଶୃଙ୍ଖଳିତ ଜୀବନ ଫେରି ଆସୁଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ପ୍ରଭୁ ତୁମେ ଗ୍ରହଣ କର ଏବଂ ସେମାନଙ୍କ ଜୀବନ ସମସ୍ତ ସମସ୍ୟାକୁ ତୁମେ ନେଇଯାଅ। ମୋ ସନ୍ତାନ ଅଧିକାର ଦେଇ ପ୍ରଭୁ ତୁମେ ଉଚ୍ଚରେ ସ୍ଥାପନ କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
सताया हूँ, रुलाया हूँ, कई बार दिल तेरा दुखाया हूँ। अगापे तेरे प्यार को जान कर देख मैं लौट आया हूँ।